ଏମିତି ଏକ କୂଅ ଯାହାର ସିଧାସଳଖ ସମ୍ପର୍କ ରହିଛି ନାଗଲୋକ ସହ। ଏହି ଚମତ୍କାରୀ କୁଣ୍ଡରେ ଗାଧେଇଲେ ମିଳିଥାଏ ପୁଣ୍ୟ ଏବଂ ଯାହାର କାଳସର୍ପ ଦୋଷ ଥାଏ ତାହା ମଧ୍ୟ ଦୂର ହୋଇଯାଇଥାଏ। ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ସହର ହେଉଛି ଉତ୍ତରପ୍ରଦେଶର ବାରାଣସୀ। ଏହା ବନାରସ ଏବଂ କାଶୀ ନାଁରେ ପରିଚିତ। ଜ୍ଞାନ, ଶିକ୍ଷା ଏବଂ ସଂସ୍କୃତିର କେନ୍ଦ୍ର ହେଉଛି ବାରାଣସୀ। କୁହାଯାଏ କି ଏହାର ସ୍ଥାପନ ସ୍ୱୟଂ ଭଗବାନ ଶିବ କରିଥିଲେ। ବାରାଣସୀରେ ଅନେକ ଧାର୍ମିକ ସ୍ଥଳ ରହିଛି, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବୁ ଯାହା ଆପଣମାନେ କେବେ ଶୁଣିନଥିବେ। ଉତ୍ତରପ୍ରଦେଶର ନାଗପୁରାରେ ଏକ କୂଅ ଅଛି, ଯାହା ବିଷୟରେ ବିଶ୍ୱାସ ରହିଛି ଏହାର ନାଗଲୋକଙ୍କ ସହ ସମ୍ପର୍କ ରହିଛି। କାର୍କଟକ ନାଗତୀର୍ଥ ନାଁରେ ପ୍ରସିଦ୍ଧ ଏହି କୂଅ। ଏହାର ଗଭୀରତା କେତେ ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଧର୍ମଶାସ୍ତ୍ର ଅନୁସାରେ ଏହି କୂଅର ଦର୍ଶନ ମାତ୍ରେ ନାଗଦଂଶନ ଭୟରୁ ମୁକ୍ତି ମିଳିଥାଏ। ବିଶ୍ୱାସ ରହିଛି ଏହି କୂଅର ରାସ୍ତା ସିଧାସଳଖ ନାଗଲୋକକୁ ଯାଇଛି। ଏହି କୂଅର ସବୁଠାରୁ ବିଶେଷତ୍ୱ ହେଉଛି ସ୍ନାନ ଏବଂ ପୂଜା। କୁହାଯାଏ ଏ ଜଳରେ ସ୍ନାନ କରିବା ମାତ୍ରେ ସମସ୍ତ ପାପ ଧୋଇ ହୋଇଯାଇଥାଏ। ପୁରା ବିଶ୍ୱରେ କାଳସର୍ପ ଦୋଷ ପାଇଁ କେବଳ ତିନୋଟି ସ୍ଥାନରେ ହିଁ ପୂଜା କରାଯାଇଥାଏ। ସେମାନଙ୍କ ମଧ୍ୟରୁ ଏହି କୁଣ୍ଡ ହେଉଛି ପ୍ରଧାନ କୁଣ୍ଡ। ସୂଚନା ଅନୁସାରେ ନାଗପଞ୍ଚମୀ ଦିନ ଏଠାରେ ଦୂର ଦୂରାନ୍ତରୁ ଲୋକମାନେ ଆସି ପୂଜା କରିଥାନ୍ତି। Bureau report, NNS Odia.